ମୋ ନାଁ ଲିଲି ମହନ୍ତ। ଆମର SUCI communist party ତରଫରୁ ସୁକିନ୍ଦା ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ ଆଜି ନମିନେସନ୍ କରୁଛି। ଆଉ ଆପଣ ତ ଜାଣିଥିବେ, SUC party ଅନ୍ୟାୟ ବିରୋଧରେ ସବୁବେଳେ ଆନ୍ଦୋଳନ କରି ଆସିଛି, କରୁଛି। ଆଉ ଆଗାମୀ ଏଇଟା 24 ନିର୍ବାଚନ ନୁହଁ, ଏଇ ନିର୍ବାଚନ ଗୋଟିଏ ହେଉଛି ଗୋଟେ ଆନ୍ଦୋଳନ। ଏଇ ଆନ୍ଦୋଳନଟାକୁ ବିଧାନସଭା ଭିତରେ ଆମେ କେମିତି ବଡ଼ ଗୋଟେ ଆନ୍ଦୋଳନ ଶକ୍ତିଶାଳୀ କରିବା ପାଇଁ ଏଇଟା ଗୋଟେ ଆମର SUCI communist party ପ୍ରାର୍ଥୀ ହିସାବରେ ମୁଁ ଆଗାମୀ ଦିନରେ ଆନ୍ଦୋଳନଟାକୁ ଆହୁରି ତୀବ୍ରତର କରିବା ପାଇଁ, ଜନଗଣ ସମସ୍ୟା ନେଇକି ଲଢ଼େଇ କରିବା ପାଇଁ ଏଇଠି ଆଜି ମୁଁ SUCI communist party ପକ୍ଷରୁ ପ୍ରାର୍ଥୀ ହିସାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି।
କେତେ ଆଶାବାଦୀ ଅଛ ନିଜ ବିଜୟ ନେଇକି, କ'ଣ କହିବ?
ହଁ, ଆଶାବାଦୀ ତ ଆମେ ସମସ୍ତେ ବହୁତ ଭଲ। ଆଜି ଜନସମର୍ଥନ ଆମର ସୁକିନ୍ଦାରେ ଅଛି। ଆଶାବାଦୀ ଆମେ ଆଶା ବି ରଖିଛୁ ଜିତିବା ପାଇଁ ବି। ଆଉ ଜିତିଲେ ବିଧାନସଭା ଉପରେ ଯେଉଁ ସୁକିନ୍ଦା ଉପରେ ନିର୍ବାଚନ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି।